ପୁଣି ଲୋକଙ୍କ ପାଇଁ ଆସିଲା ଟେନସନ୍। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଏବେ ପାଖାପାଖି ₹1000 ବଢ଼ିବା ପରେ ଖାସ କରି ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା ଦର ଏବେ ମହଙ୍ଗା ହୋଇଯାଇଛି। ମିଲ୍ସ ଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଆଇଟମ୍ ପିଛା 30ରୁ 70 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। କିନ୍ତୁ ବାହାଘର ଭୋଜି ପ୍ରସ୍ତୁତି ଖର୍ଚ୍ଚ ମଧ୍ୟ ଯଥେଷ୍ଟ ଭାବରେ ବଢ଼ିଛି। ତେଣୁ କ୍ୟାଟରିଂ ବ୍ୟବସାୟୀମାନେ କହିଛନ୍ତି, ଜାଳେଣୀ ଖର୍ଚ୍ଚ ଭରଣା ପାଇଁ ମିଲ୍ସ ରେଟ୍ ବଢ଼ାଇବା ଛଡ଼ା ଆଉ କିଛି ବାଟ ନାହିଁ। ଏବେ ବାହାଘର ସିଜିନ୍ ଚାଲିଥିବାରୁ ବରକନ୍ୟା ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି।
କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା ₹993। ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରଙ୍କ ଟିକସ ଲାଗିବା ପରେ ଏହି ଗ୍ୟାସ୍ ସିଲିଣ୍ଡର ଦାମ ଏବେ ₹3200 ଟପିଯାଇଛି। ବାଣିଜ୍ୟିକ ଗ୍ୟାସ୍ ବଢ଼ିବା ଗ୍ରାହକଙ୍କ ଟେନସନ୍ ବଢ଼ାଇ ଦେଇଛି, କାରଣ ଏବେ ହୋଟେଲ ରେସ୍ତୋରାଁରେ ଖାଇବା ରେଟ୍ ଅହେତୁକ ଭାବେ ବଢ଼ିଯାଇଛି। ବାହାଘର ଭୋଜି ମହଙ୍ଗା ଏକ ପ୍ରକାର ନିଶ୍ଚିତ ହୋଇଛି। ସାଧାରଣ ହୋଟେଲଗୁଡ଼ିକରେ ମିଲ୍ ରେଟ୍ ଯେତିକି ଥିଲା, ସେଥିରେ ପ୍ରାୟ 20ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନଜର ପକାନ୍ତୁ ଏହି ଟେବୁଲ ଉପରେ। ସାଧାରଣ ହୋଟେଲରେ ସାଦା ମିଲ୍ ଠାରୁ ଆରମ୍ଭ କରି ମାଛ, ଅଣ୍ଡା, ଚିକେନ ଓ ମଟନ ମିଲ୍ ହଠାତ୍ ଏଭଳି ବଢ଼ିଯାଇଛି। କେବଳ ମିଲ୍ସ କାହିଁକି, ଫାଷ୍ଟଫୁଡ୍ ଆଇଟମ୍ ଗୁଡ଼ିକ ମଧ୍ୟ 20ରୁ 40 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି।
ଏତେ ଡିଫରେନ୍ସ ଆସିଛି ୟା ପାଇଁ ବୋଲି ନିହାତି ମାନେ ଆମେ ବିଜନେସ୍ କରିବାକୁ ଗଲେ ମଧ୍ୟ ଯେହେତୁ କମ୍ପିଟିସନ୍ ମାର୍କେଟରେ ଆମେ ଗ୍ରାହକମାନଙ୍କୁ ଯଦି ମେନୁ ପ୍ରାଇସ୍ ବଢ଼ାଉଛୁ, ଅଟୋମେଟିକଲି ବିଜନେସ୍ର କେଉଁଠି ନା କେଉଁଠି ଅପ୍ସ ଡାଉନ୍ସ ଆସିବ। ସେଥିପାଇଁ ବୋଲି ବହୁତ ଆମେ ଆସୋସିଏସନ୍ ତରଫରୁ ବି ବହୁତ ସର୍କୁଲେଟ୍ କରୁଛୁ କି ଏଇଟା ମାନେ ଟେମ୍ପୋରାରୀ ପାଇଁ ହେଇଛି, ବଟ୍ ୟାର ସଲ୍ୟୁସନ୍ ବହୁତରୁ ବହୁତ ଜଲ୍ଦି ଆମକୁ ଗଭର୍ଣ୍ଣମେଣ୍ଟ ବାହାର କରିବା ଦରକାର।
ମଧ୍ୟପ୍ରାଚ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଲାଗି ରହିବାରୁ ଗ୍ୟାସ୍ ସଙ୍କଟ ସୃଷ୍ଟି ହେବାରୁ ଖାଦ୍ୟ ସାମଗ୍ରୀ ସହ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁ ଜଟିଳ ସ୍ଥିତି ଦେଇ ଗତି କରୁଛନ୍ତି। କମର୍ସିଆଲ ଗ୍ୟାସ୍ ନଥିବାରୁ ରନ୍ଧା ଖାଦ୍ୟ ବଢ଼ିଯାଇଥିଲା। ଏବେ ଗ୍ୟାସ୍ ସିଲିଣ୍ଡର ପିଛା 1000 ଟଙ୍କା ବଢ଼ିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ପୂର୍ବରୁ 19 କେଜିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1700 ଟଙ୍କାରେ ମିଳୁଥିଲା, ଏବେ ତାହା 3258 ଟଙ୍କାରେ ପହଞ୍ଚିଛି। ପ୍ରାୟ ଦୁଇ ଗୁଣା ଗ୍ୟାସ୍ ବଢ଼ିଥିବାରୁ ହୋଟେଲ ଓ ରେସ୍ତୋରାଁରେ ଖାଇବା ଦର ଢେର ବଢ଼ିଯାଇଛି। ସେହିପରି ବିବାହ ବ୍ରତ ଭଳି ଉତ୍ସବରେ କ୍ୟାଟରିଂ ରେଟ୍ ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଛି। ବାହାଘର ସିଜନ ଚାଲିଥିବାରୁ ବରକନ୍ୟା ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟବସାୟୀମାନେ କହିଛନ୍ତି, ଗ୍ୟାସ୍ ରେଟ୍ ବଢ଼ିଥିବାରୁ ରନ୍ଧା ଖାଦ୍ୟ ରେଟ୍ ବଢ଼ାଇବା ଛଡ଼ା ସେମାନଙ୍କ ପାଖରେ କିଛି ବାଟ ନାହିଁ।
ବର୍ତ୍ତମାନ ଡବଲ ପଇସା ଦେଇକି ଯଦି ଆମେ ସିଲିଣ୍ଡରଟେ ଆଣିକିରି ରୋଷେଇ କରିକି ଗୋଟେ କିଛି ନହେଲେ ଆଜିକା ଡେଟ୍ରେ ଲୋକଙ୍କର 300 400ରୁ ନେଇକି 500 600 ଭିତରେ ଗୋଟେ ଷ୍ଟାଣ୍ଡାର୍ଡ଼ ମେନୁ ଲୋକଙ୍କର ଭୋଜି ଟଙ୍କା 60 70 ଟଙ୍କାଠୁ ନେଇକି 100 ଟଙ୍କା ଭିତରେ ମାର୍ଜିନ୍ ରହିବ। ଯଦି ସେଇ ଅନୁସାରେ ଏଲାବୋରେଟ୍ ମେନୁ ରହିବ, ସେ ଅନୁସାରେ ନ୍ୟାଚୁରାଲି ପଇସାର ଗ୍ୟାସ୍ ସେଇ ଅନୁସାରେ ଲାଗିବ, ପଇସା ସେଇ ଅନୁସାରେ ବଢ଼ିବ।
ବାଣିଜ୍ୟିକ ଗ୍ୟାସ୍ ଦର ବୃଦ୍ଧି ହୋଇଥିବା ବେଳେ ଘରୋଇ ଗ୍ୟାସ୍ କ୍ଷେତ୍ରରେ ବର୍ତ୍ତମାନ ପାଇଁ କୌଣସି ଦର ବୃଦ୍ଧି ଘଟିନାହିଁ। କିନ୍ତୁ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଗ୍ୟାସ୍ ଓ ତୈଳ ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଏବେଠାରୁ ଖାଉଟିଙ୍କ ଟେନସନ୍ ବଢ଼ିଗଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।